ହ୍ୟାଲୋ ପିଲାମାନେ, ତୁମ ଦଶମ ଶ୍ରେଣୀ SA2 ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାର ଆଶା ରଖିଛ କି? ଇତିହାସ ତୁମକୁ ଭୟ ଲାଗୁଛି କି? ଇତିହାସର MCQକୁ ନେଇ ତୁମେ ଚିନ୍ତାରେ ଅଛ କି? ତାହେଲେ ଏହି ଭିଡ଼ିଓଟି ତୁମକୁ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଏହି ଭିଡ଼ିଓରେ ଥିବା ପ୍ରତି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ। ଆମେ ଏଭଳି ତୁମକୁ ଇତିହାସର ଚତୁର୍ଥ ଅଧ୍ୟାୟର ସ୍ୱାଧୀନତୋତ୍ତର ଓଡ଼ିଶାର ବିକାଶର 250ଟି କୋଶ୍ଚିନ୍ ନେଇ ଆସିଛୁ। ଏଥିରେ ଆମେ ପାର୍ଟ 1, ପାର୍ଟ 2 ଏଭଳି ରଖିଛୁ। ପ୍ରଥମ ପାର୍ଟ ଆଜି ଆମେ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ଆସିଲା ପାର୍ଟ 1ର। ପିଲାମାନେ, ପ୍ରତି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ଅଛି, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରତି ପ୍ରଶ୍ନ ଉତ୍ତର ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବା। ତାହେଲେ ଚାଲ ପିଲାମାନେ, ଡେରି ନକରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆଲୋଚନା କରିନେବା। ପ୍ରଥମ ପ୍ରଶ୍ନ କ'ଣ କହିଲା? ସ୍ୱାଧୀନତା ବେଳକୁ ମୋଟ ଜନସଂଖ୍ୟାର କେତେ ସଂଖ୍ୟକ ଆଦିବାସୀ ଓ କେତେ ସଂଖ୍ୟକ ଅନୁସୂଚିତ ଜାତିର ଲୋକ ଥିଲେ? ତ କେତେ ଥିଲେ ପିଲାମାନେ ସ୍ୱାଧୀନତା ବେଳକୁ? ନା 35 ଲକ୍ଷ ଓ 18 ଲକ୍ଷ। ଅନୁସୂଚିତ ଆଦିବାସୀ ଲୋକ ଥିଲେ 35 ଲକ୍ଷ, ଅନୁସୂଚିତ ଜାତିର ଲୋକ ଥିଲେ 18 ଲକ୍ଷ। ନେକ୍ସଟ କ୍ୱେଶ୍ଚିନ୍ ଯିବ ପ୍ରଶ୍ନ ନମ୍ବର 2। ଆଦିବାସୀଙ୍କ ପାରମ୍ପରିକ ଅର୍ଥନୀତିକୁ ସୁଧାରିବା ପାଇଁ ସରକାର କେଉଁ ବ୍ୟବସ୍ଥାଟିକୁ ଗ୍ରହଣ କରିଥିଲେ? ସେମାନଙ୍କୁ କ'ଣ କରିଥିଲେ ପିଲାମାନେ? ନା ଜମି ଯୋଗାଇ ଦେଇଥିଲେ। ପ୍ରଶ୍ନ ନମ୍ବର 3 ଦେଖିବା। ଓଡ଼ିଶାରେ ଗୋତି ପ୍ରଥା କେବେଠାରୁ ଉଚ୍ଛେଦ କରାଗଲା? ଗୋତି ପ୍ରଥାକୁ ଓଡ଼ିଶାରୁ କେବେଠୁ ଉଚ୍ଛେଦ କରାଗଲା ପିଲାମାନେ? ଗୋତି ପ୍ରଥାକୁ କରାଗଲା 1948 ଜୁନ୍ ମାସରୁ ଗୋତି ପ୍ରଥାକୁ ଉଚ୍ଛେଦ କରାଯାଇଥିଲା। ନେକ୍ସଟ, ଆଦିବାସୀମାନଙ୍କ ଜମି କୌଣସି ଆଳରେ ଜବରଦଖଲ କରିପାରିବେ ନାହିଁ ବୋଲି ଅଣ ଆଦିବାସୀମାନେ ଆଦିବାସୀମାନଙ୍କ ଜମି କୌଣସି ଆଳରେ ଜବରଦଖଲ କରିପାରିବେ ନାହିଁ ବୋଲି କେବେ ଆଇନ ପ୍ରଣୟନ କରାଗଲା? କେବେ କରାଗଲା ପିଲାମାନେ? 1947 ମସିହାରେ ଆଇନ ପ୍ରଣୟନ କରାଯାଇଥିଲା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 5। କୋରାପୁଟର କେଉଁମାନେ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ? ତ ଏଠି ଦେଖିବା ପିଲାମାନେ, ଚାରୋଟି ଅପସନ୍ ଆମକୁ ଦେଇଛି। କେଉଁମାନେ ନା କୋୟା ଜାତିର ଲୋକମାନେ ଏକ ଭୟଙ୍କର ରୋଗର ଶିକାର ହେଉଥିଲେ। ନେକ୍ସଟ, ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ଅନୁଯାୟୀ ଗ୍ରାମାଞ୍ଚଳ ଲୋକମାନଙ୍କୁ ବର୍ଷକୁ ଅନ୍ୟୁନ କେତେ ଦିନ କାମଧନ୍ଦା ଯୋଗାଇ ଦିଆଯାଉଛି? କେତେ ଦିନ ପିଲାମାନେ? ନା 100 ଦିନର କାମ ଯୋଗାଇ ଦିଆଯାଉଛି। କେଉଁମାନଙ୍କୁ ଶିଶୁ ଶ୍ରମିକ କୁହାଯାଏ? କେଉଁମାନଙ୍କୁ କହିବା ପିଲାମାନେ? ନା ଯେଉଁମାନେ 14 ବର୍ଷରୁ କମ୍ ବୟସର ଶ୍ରମିକ ହୋଇଥାନ୍ତି ସେମାନଙ୍କୁ ଶିଶୁ ଶ୍ରମିକ କୁହାଯାଇଥାଏ। କେଉଁ ଆଇନ ବଳରେ ଅସ୍ପୃଶ୍ୟତା କ୍ରମଶଃ ଅପସରି ଗଲାଣି? କେଉଁ ଆଇନ ବଳରେ? ନା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ଅନୁସାରେ ଅସ୍ପୃଶ୍ୟତା କ୍ରମଶଃ ଦୂରୀକରଣ ହୋଇଗଲାଣି। ଅପରାଧୀ ଜନଜାତି ଆଇନକୁ କେବେ ରଦ୍ଦ କରିଦିଆଗଲା? ଏହାକୁ କେବେ କରାଗଲା ପିଲାମାନେ? ନା 1949 ମସିହାରେ ରଦ୍ଦ କରିଦିଆଗଲା। ନେକ୍ସଟ, ପିଲାମାନେ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେଉଛନ୍ତି ନା? Very good, very good. ଓଡ଼ିଶାର ଗ୍ରାମଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ପ୍ରସ୍ତୁତ ଯୋଜନାର ନାମ କ'ଣ? ଏହାକୁ କ'ଣ କୁହାଯାଏ ପିଲାମାନେ? ନା ବିଜୁ ଗ୍ରାମଜ୍ୟୋତି ଯୋଜନା ବୋଲି କୁହାଯାଇଥାଏ। ନେକ୍ସଟ ଯିବା, ଶିଶୁମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ପ୍ରଚଳିତ ଯୋଜନା କେଉଁ ଯୋଜନା ପ୍ରଚଳନ କରାଯାଇଛି? କେଉଁ ଯୋଜନା କରାଯାଇଛି ପିଲାମାନେ? ନା ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ଜନନୀ ସୁରକ୍ଷା ଯୋଜନା କ'ଣ? ଜନନୀ ସୁରକ୍ଷା ଯୋଜନା ହେଉଛି ମହିଳାମାନଙ୍କର ବିକାଶ ପାଇଁ ଏକ କାର୍ଯ୍ୟକ୍ରମ, ଅପସନ୍ ସି। ଅଙ୍ଗନବାଡ଼ି କ'ଣ? ଅଙ୍ଗନବାଡ଼ି କ'ଣ ପିଲାମାନେ? ନା ଶିଶୁମାନଙ୍କର ଶିକ୍ଷା କେନ୍ଦ୍ରକୁ ଅଙ୍ଗନବାଡ଼ି ବୋଲି କୁହାଯାଇଥାଏ। ନେକ୍ସଟ, କେଉଁ ଅବିଭକ୍ତ ଜିଲ୍ଲାଗୁଡ଼ିକ ବିଜୁ କେବିକେ ଯୋଜନାର ଅନ୍ତର୍ଭୁକ୍ତ? ତ ପିଲାମାନେ ବିଜୁ KBK ଯୋଜନା କୁହାଗଲା। କେରେ କ'ଣ କହିବା ଆମେ? କେରେ କହିବା କଳାହାଣ୍ଡି, ବିରେ ବଲାଙ୍ଗୀର, କେରେ କୋରାପୁଟ। ତେଣୁ ଅପସନ୍ ବି ହେଇଯିବ ଏଠି ଠିକ୍ ଆନ୍ସର୍। କେରେ ହେଇଯିବ କଳାହାଣ୍ଡି, ବିରେ ହେଇଯିବ ବଲାଙ୍ଗୀର, କେରେ ହେଇଯିବ କୋରାପୁଟ। ଆକୁ ଆମେ କେବିକେ ବୋଲି ଆମେ କହିବା, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ। ନେକ୍ସଟ ଯିବା, କେଉଁ ଯୋଜନାଟି ସାମାଜିକ ନିରାପତ୍ତା ଯୋଗାଇବା ପାଇଁ ଉଦ୍ଦିଷ୍ଟ ନୁହଁ? ତ ଚାରୋଟି ଅପସନ୍ ଭିତରୁ ଦେଖିବା କେଉଁ ଯୋଜନାଟି ଉଦ୍ଦିଷ୍ଟ ନୁହଁ ପିଲାମାନେ। ଚାରୋଟି ଭିତରେ ଆମେ ଦେଖିବା ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମ୍ୟ ନିଯୁକ୍ତି ଯୋଜନାଟି ଆମର ହେବ ଏଠି ଆନ୍ସର୍। ନେକ୍ସଟ ଯିବା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ହିତାଧିକାରୀମାନଙ୍କୁ ସର୍ବାଧିକ କେତେ ପରିମାଣର ଅର୍ଥରାଶି ଚିକିତ୍ସା ପାଇଁ ଭରଣ କରାଯାଇଥାଏ? ସେମାନଙ୍କୁ 30,000 ଟଙ୍କାର ଅର୍ଥରାଶି ଭରଣା କରାଯାଇଥାଏ। ଅନ୍ତ୍ୟୋଦୟ ଯୋଜନାରେ ରାଜ୍ୟ ସରକାର କିଲୋଗ୍ରାମ ପ୍ରତି କେତେ ଟଙ୍କାର ଚାଉଳ ଦେବାର ବ୍ୟବସ୍ଥା କରିଛନ୍ତି? କେତେ ଟଙ୍କାର ଚାଉଳ ଦେବାର ବ୍ୟବସ୍ଥା କରିଛନ୍ତି ପିଲାମାନେ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ? ନା 2 ଟଙ୍କାରେ ଚାଉଳ ଦେବାର ବ୍ୟବସ୍ଥା କରିଛନ୍ତି। ନେକ୍ସଟ, ନିଯୁକ୍ତି କ୍ଷେତ୍ରରେ କେଉଁମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଥାଏ? କେଉଁମାନଙ୍କ ପାଇଁ? ନା ଆମେ ଦେଖିବା ପିଲାମାନେ, ଅନୁସୂଚିତ ଜାତି ପାଇଁ, ଅନୁସୂଚିତ ଜନଜାତି, ଅନୁସୂଚିତ ଜନଜାତୀୟ ଜାତି, ସାଧାରଣ ବର୍ଗ। ଏଠି ଆମେ ଦେଖିବା ଅନୁସୂଚିତ ଜାତି ଓ ଜନଜାତି ଏ ଦୁଇ ଜଣ ଯାକ ପାଇଁ। ଅନୁସୂଚିତ ଜାତି କହିଲେ ଆମେ SC କହୁଛନ୍ତି, ଜନଜାତି କହିଲେ ST କହୁଛନ୍ତି। SC ST ପିଲାମାନଙ୍କ ପାଇଁ ସରକାର କ'ଣ କରୁଛନ୍ତି ନା ନିଯୁକ୍ତି କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ସଂରକ୍ଷଣ ରିଜର୍ଭେସନ୍ ରଖିଛନ୍ତି। ସାଧାରଣ ବର୍ଗ ପାଇଁ ରିଜର୍ଭେସନ୍ ରଖାଯାଏ ନାହିଁ। କେଉଁ ଅଞ୍ଚଳରେ ଆଦିବାସୀମାନେ ଯୌନ ରୋଗର ଶିକାର ହେଉଥିଲେ?
ସାଧାରଣତଃ କୋରାପୁଟ ଆଉ ଗଞ୍ଜାମର ଆଦିବାସୀମାନେ ଯୌନ ରୋଗର ଶିକାର ହେଉଥିଲେ। ସ୍ୱାଧୀନତା ସମୟରେ ଓଡ଼ିଶାର ଅନୁସୂଚିତ ଜନଜାତିଙ୍କର ମଧ୍ୟରେ ସାକ୍ଷରତା ହାର କେତେ ପ୍ରତିଶତ ଥିଲା? ସାକ୍ଷରତା ହାର ଥିଲା 1.5%। ଓଡ଼ିଶାରେ ଅନୁସୂଚିତ ଜାତିମାନଙ୍କ ମଧ୍ୟରେ ସାକ୍ଷରତା ହାର କେତେ ଥିଲା? ଏମାନଙ୍କ ମଧ୍ୟରେ ସାକ୍ଷରତା ଥିଲା 3.3 ରହିଥିଲା। ମିଶନ ଶକ୍ତି କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ମିଶନ ଶକ୍ତି ମହିଳାମାନଙ୍କ ପାଇଁ। ପିଲାମାନେ, କାହାମାନଙ୍କ ପାଇଁ? ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। କୋରାପୁଟର କୋୟାମାନେ ନିମ୍ନୋକ୍ତ କେଉଁ ରୋଗର ଶିକାର ହେଉଥିଲେ? କୋୟାମାନେ କେଉଁ ରୋଗ ପିଲାମାନେ? ନା ୟଚ୍ ନାମକ ରୋଗରେ ସେମାନେ ଶିକାର ହେଉଥିଲେ। ସରକାର କେଉଁ ଯୋଜନା ମାଧ୍ୟମରେ ବିଜୁଳି, ସଡ଼କ ଓ ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଇଛନ୍ତି? କାହା କାହା ମାଧ୍ୟମରେ? ନା ଗୋପବନ୍ଧୁ ଗ୍ରାମୀଣ ଯୋଜନା ମାଧ୍ୟମରେ ବିଜୁଳି, ସଡ଼କ ଓ ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛନ୍ତି। ଦରିଦ୍ର ସୀମାରେଖା ତଳେ ଥିବା ପରିବାରକୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ନିମନ୍ତେ କେବେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କରାଯାଇଥିଲା? ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କେବେ କରାଯାଇଥିଲା ପିଲା? 2008 ଏପ୍ରିଲ 1ରେ କରାଯାଇଥିଲା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା। ନେକ୍ସଟ ପ୍ରଶ୍ନ ନମ୍ବର 26 ଦେଖିବା। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ମାଧ୍ୟମରେ ହିତାଧିକାରୀମାନଙ୍କୁ କେତେ ଟଙ୍କା ଦେଇ ପଞ୍ଜୀକରଣ କରିବାକୁ ପଡ଼ୁଛି? ମାତ୍ର 30 ଟଙ୍କା ଦେଇ ପଞ୍ଜୀକରଣ କରିବାକୁ ପଡ଼ିଥାଏ। ସ୍ୱାଧୀନତା ବେଳକୁ ଓଡ଼ିଶାର ଲୋକ ସଂଖ୍ୟା ମଧ୍ୟରୁ ଆଦିବାସୀ ଶ୍ରେଣୀର କେତେ ଲୋକ ରହିଥିଲେ? ପିଲାମାନେ, ଫଟାଫଟ କମେଣ୍ଟ କରିଦେବା, କେତେ ଲୋକ ରହିଥିଲେ? ସ୍ୱାଧୀନତା ବେଳକୁ ଓଡ଼ିଶା ଲୋକ ସଂଖ୍ୟା ମଧ୍ୟରୁ ଆଦିବାସୀର କେତେ ଲୋକ ରହିଥିଲେ? ଆଦିବାସୀ ଲୋକ ସଂଖ୍ୟା ହେଉଛି କେତେ? ନା 35 ଲକ୍ଷ ଆଦିବାସୀ ଲୋକ ରହିଥିଲେ। ନେକ୍ସଟ ଯିବା ପିଲାମାନେ, 1947 ମାର୍ଚ୍ଚ ମାସରେ ଏକ ଆଇନ ବଳରେ କେଉଁ କାରବାରକୁ ନିୟନ୍ତ୍ରଣ କରାଯାଇଥିଲା? କେଉଁ କାରବାର କରାଯାଇଥିଲା? ନା ମହାଜନ ଋଣ କାରବାରକୁ ନିୟନ୍ତ୍ରଣ କରାଯାଇଥିଲା। ନେକ୍ସଟ, ଦଳିତମାନଙ୍କ ପାଇଁ ମନ୍ଦିର ପ୍ରବେଶ ଅନୁମତି ଆଇନ କେବେ ପ୍ରଣୟନ କରାଯାଇଥିଲା? ଏହା କେବେ କରାଯାଇଥିଲା? ନା 1948 ମସିହାରେ ଏହି ଆଇନକୁ ପ୍ରଣୟନ କରାଯାଇଥିଲା। ଦଳିତମାନଙ୍କ ମନ୍ଦିର ଆଇନ 1948 ମସିହାରେ କରାଗଲା, ଯାହାଫଳରେ ଦଳିତମାନେ ମନ୍ଦିରକୁ ଯିବାର ସୁଯୋଗ ପାଇଲେ। କେଉଁ ଆର୍ଥିକ ବର୍ଷରୁ ଓଡ଼ିଶାର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଲା? ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା କେବେ ଓଡ଼ିଶାରେ କାର୍ଯ୍ୟକାରୀ ହେଲା ପିଲାମାନେ? ନା 2009 2010 ମସିହାରୁ କାର୍ଯ୍ୟକାରୀ ହୋଇଥିଲା। କେବେ ଅନୁସୂଚିତ ଜାତିର ଲୋକମାନେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରବେଶ କରିଥିଲେ? ସାକ୍ଷୀଗୋପାଳ ମନ୍ଦିରକୁ କେବେ ଯାଇଥିଲେ ସେମାନେ? 1948 ମାର୍ଚ୍ଚ 1 ତାରିଖ ଦିନ ସେମାନେ ପ୍ରବେଶ କରିଥିଲେ। ପ୍ରଶ୍ନ ନମ୍ବର 32, କେବେଠାରୁ ଓଡ଼ିଶା ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ପ୍ରବର୍ତ୍ତନ କରାଯାଇଥିଲା? ଏହା କେବେ ହୋଇଥିଲା ପିଲାମାନେ? ନା 2013 ମାର୍ଚ୍ଚ 5 ତାରିଖରୁ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ପ୍ରବର୍ତ୍ତନ କରାଯାଇଥିଲା। କେବେଠାରୁ ମିଶନ ଶକ୍ତି ନାମରେ ଏକ ମହିଳା ସଶକ୍ତିକରଣ ଯୋଜନା କାର୍ଯ୍ୟକାରୀ ହେଉଅଛି? ଏହା ଆମର 2001 ମାର୍ଚ୍ଚ 8 ତାରିଖରୁ କାର୍ଯ୍ୟକାରୀ ହେଉଅଛି। ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା କେବେଠାରୁ ଆରମ୍ଭ ହୋଇଥିଲା? ଏହା 2005 ମସିହାରୁ ଆରମ୍ଭ ହୋଇଥିଲା। ନେକ୍ସଟ ଯିବା ନା ପିଲାମାନେ, ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। 1947 ମାର୍ଚ୍ଚ ମାସରେ କେଉଁ କାର୍ଯ୍ୟଟି ସମ୍ପାଦିତ ହୋଇଥିଲା? ଏ ଚାରୋଟି ଭିତରୁ ଆମେ କ'ଣ ଦେଖିବା ପିଲାମାନେ? ନା 1947 ମାର୍ଚ୍ଚ ମାସରେ ମହାଜନମାନଙ୍କ ଋଣ କାରବାରକୁ ନିୟନ୍ତ୍ରଣ କରିବାର କାର୍ଯ୍ୟକ୍ରମଟି ସମ୍ପାଦିତ ହୋଇଥିଲା। ନେକ୍ସଟ, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେଉଁ ପ୍ରଥା ସହିତ ସମ୍ପୃକ୍ତ ଥିଲା? ଏହା କାହା ସହିତ ସମ୍ପୃକ୍ତ ଥିଲା ପିଲାମାନେ? ନା ନାଗରିକ ଅଯୋଗ୍ୟତାଟା ଆମର ଅସ୍ପୃଶ୍ୟତା ଦୂରୀକରଣ ଉପରେ ଥିଲା। ଆମର ଅସ୍ପୃଶ୍ୟତା ଦୂରୀକରଣ କେଉଁ ଅପସନ୍ ଅଛି ଦେଖିବା ପିଲାମାନେ। ଅସ୍ପୃଶ୍ୟତା ଦୂରୀକରଣ ଅପସନ୍ ସିଟି ଆମର ନାଇଁ କି? ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ଅସ୍ପୃଶ୍ୟତା ପ୍ରଥା ସହିତ ସମ୍ପୃକ୍ତ ଥିଲା। କୋୟା କାହାକୁ କୁହାଯାଏ? କୋୟା ବୋଲି ଆମେ କାହାକୁ କହୁଥିଲେ? ନା ଏକ ଜନଜାତି ଥିଲା। କୋୟା ହେଉଛି ଗୋଟେ ଜନଜାତି। ନେକ୍ସଟ, କେଉଁ ଜିଲ୍ଲାକୁ ବିଜୁ କେବିକେ ଯୋଜନା କାର୍ଯ୍ୟକାରୀ ହେଉନାହିଁ? ତ ଏଠି ଆମେ ଦେଖିବା, କୋରାପୁଟରେ ହେଉଛି, କଳାହାଣ୍ଡିରେ ହେଉଛି, ବଡ଼ଗଡ଼ରେ ହେଉନାହିଁ, ବଲାଙ୍ଗୀରରେ ହେଉଛି। ତେଣୁ ଏଠି ଆନ୍ସର ହେଇଯିବ ଆମର ବଡ଼ଗଡ଼। ନେକ୍ସଟ, ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ କେଉଁମାନଙ୍କ ଆର୍ଥିକ ବିକାଶ ଦିଗରେ ପଦକ୍ଷେପ ନିଆଯାଉଛି? କେଉଁମାନଙ୍କର ନିଆଯାଉଛି? ନା ମହିଳାମାନଙ୍କର ବିକାଶ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ମିଶନ ଶକ୍ତିର ଉଦ୍ଦେଶ୍ୟ କ'ଣ ଅଟେ? ମିଶନ ଶକ୍ତିର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ସାମାଜିକ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ହେଉଛି ମିଶନ ଶକ୍ତିର ଉଦ୍ଦେଶ୍ୟ ନା ପିଲାମାନେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 41। ଓଡ଼ିଶାର ଜୀବିକା ମିଶନ କେଉଁ ଲକ୍ଷ୍ୟରେ କାର୍ଯ୍ୟ କରୁଛି? ଓଡ଼ିଶା ଜୀବିକା ମିଶନ ଆମର ଦାରିଦ୍ର୍ୟ ଦୂରୀକରଣ ପାଇଁ ଏହା କାର୍ଯ୍ୟ କରୁଛି। ମଧୁବାବୁ ପେନ୍ସନ୍ ଯୋଜନା କେବେଠାରୁ ଓଡ଼ିଶାରେ କାର୍ଯ୍ୟ ପ୍ରବର୍ତ୍ତନ କରାଗଲା? ମଧୁବାବୁ ପେନ୍ସନ୍ ଯୋଜନାଟି 2008 ଜାନୁଆରୀ 1ରେ ପ୍ରବର୍ତ୍ତନ କରାଯାଇଥିଲା। କେଉଁମାନଙ୍କ ପାଇଁ ଇନ୍ଦିରା ଆବାସ ଗୃହ ଯୋଗାଣ କରାଯାଉଛି? ଯେଉଁମାନେ ଆମର ଦରିଦ୍ର ସୀମାରେଖା ତଳେ ଥାଆନ୍ତି, ଯାହା ସହିତ ଇନ୍ଦିରା ଆବାସ ଗୃହ ଯୋଜନାଟା ଆଉ କାହା ପାଇଁ ହେଉଛି ନା ଜଙ୍ଗଲ ଅଧିକୃତ ଜଙ୍ଗଲ ଆଇନ ଦ୍ୱାରା ଉପକୃତ ହିତାଧିକାରୀମାନଙ୍କ ପାଇଁ ଇନ୍ଦିରା ଆବାସ ଗୃହ ଯୋଗାଣ କରାଯାଉଛି? ତ ଏଠି ହେଇଯିବ ଆମର ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 44 ଯିବା ନା ପିଲାମାନେ? ପ୍ରଶ୍ନ ନମ୍ବର 44 କ'ଣ କହିଲା? କେଉଁମାନଙ୍କୁ ଜାତିସଂଘ ବୃଦ୍ଧ ବ୍ୟକ୍ତିମାନଙ୍କ ବର୍ଷ ଭାବେ ପାଳନ କରିଥିଲା? କେଉଁ ମସିହାକୁ ପାଳନ କରାଯାଇଥିଲା ବୃଦ୍ଧ ବ୍ୟକ୍ତିମାନଙ୍କର ବର୍ଷ ରୂପେ? 1999 ମସିହାକୁ ନା ପିଲାମାନେ? ନେକ୍ସଟ ଯିବା ନା ପିଲାମାନେ? ଫଟାଫଟ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। କେଉଁ ଯୋଜନାରେ ରାଜ୍ୟର ସମସ୍ତ ଗ୍ରାମଗୁଡ଼ିକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି? କେଉଁ ଯୋଜନାରେ ରଖାଯାଇଛି ପିଲାମାନେ? ନା ବିଜୁ ଜ୍ୟୋତି ଗ୍ରାମ ଯୋଜନାରେ। ବିଜୁ ଜ୍ୟୋତି ଗ୍ରାମ ଯୋଜନା ମାଧ୍ୟମରେ ସମସ୍ତ ଗାଁକୁ ଆମ ରାଜ୍ୟର ବିଦ୍ୟୁତ ସଂଯୋଗ ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଶ୍ନ ନମ୍ବର 46 ପିଲାମାନେ, ଶେଷ ପ୍ରଶ୍ନ ଆଜିର। ଜଙ୍ଗଲରେ ଅଗ୍ନି ସଂଯୋଗ କରି ଚାଷ କରି ପ୍ରସ୍ତୁତ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ ପିଲାମାନେ? ଏହାକୁ ପୋଡ଼ୁ ଚାଷ ବୋଲି କୁହାଯାଇଥାଏ। ପିଲାମାନେ, ଆଜି ଆମେ 46ଟି ପ୍ରଶ୍ନ ଆଲୋଚନା କଲେ। 46ରୁ ତୁମକୁ କେତୋଟିର ପ୍ରଶ୍ନର ଆନ୍ସର୍ ଆସିଲା, ଆମକୁ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ହୃଦୟରୁ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆମେ ତୁମ ପାଇଁ ନେଇ ଆସିବୁ, ଯାହା ତୁମକୁ SA2 ପରୀକ୍ଷାରେ ନିଶ୍ଚିତ ରୂପେ ପିଲାମାନେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଏହା ତୁମକୁ 100% ଗ୍ୟାରେଣ୍ଟିର ସହ ଆମେ କହୁଛୁ। ଆମ ସହିତ ଯୋଡ଼ି ହୋଇ ରହିବା, ଆମ ଚ୍ୟାନେଲକୁ ଅନ୍ୟମାନଙ୍କ ସହିତ ସେୟାର ବି କରିଦେବା। Thank you.